କେନ୍ଦ୍ରାପଡ଼ା ଜିଲ୍ଲା ଆଳି ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ ରାଜକନିକା ବ୍ଲକ ଅନ୍ତର୍ଗତ କଣ୍ଟାପଡ଼ା ପଞ୍ଚାୟତ ବଡ଼ଗାର ଗୋପୀନାଥ ମନ୍ଦିର। ଗତକାଲି ବିଳମ୍ବିତ ରାତିରେ ଚୋରମାନେ ଆସି ମନ୍ଦିରର ମୂଳ ଦ୍ୱାରର ଗ୍ରିଲର ଚାବି ଭାଙ୍ଗି ମନ୍ଦିର ଭିତରକୁ ପ୍ରବେଶ କରିଥିଲେ। ମନ୍ଦିରର ମୁଖ୍ୟ କବାଟକୁ ଭାଙ୍ଗି ନ ପାରି ରୋଷେଇ ଘରେ ଚାବି ତାଡ଼ି ଦେଇଥିଲେ। ସେମାନେ ବହୁ ଚେଷ୍ଟା କରି ବିଫଳ ହେବା ପରେ ଛାଡ଼ି ପଳାଇ ଯାଇଥିଲେ। ସକାଳୁ ମନ୍ଦିରର ପୂଜକ ଆସି ଦେଖିବା ପରେ କମିଟି ସଦସ୍ୟ ଏବଂ ଗ୍ରାମବାସୀମାନଙ୍କୁ ଡାକିବା ସହିତ ବୁଲାଇ ଦେଖାଇଥିଲେ। ଏ ବିଷୟରେ କମିଟି ସଦସ୍ୟମାନେ ଥାନା ଅଧିକାରୀଙ୍କୁ ଲିଖିତ ଅଭିଯୋଗ କରିବା ପାଇଁ ଯୋଜନା କରୁଛନ୍ତି। ଦିନକୁ ଦିନ ଚୋରମାନଙ୍କର ପ୍ରାଦୁର୍ଭାବ ବଢ଼ି ଚାଲିଛି। କନିକାରେ ବହୁ ସ୍ଥାନରେ ତଥା ବଜାରମାନଙ୍କରେ ପ୍ରଶାସନ ପକ୍ଷରୁ କୌଣସି ପଦକ୍ଷେପ କିମ୍ବା ପାଟ୍ରୋଲିଂ ନ ହେବା ଏକମାତ୍ର ଚୋରମାନଙ୍କ ସୁହାଉଛି। ବହୁ ପୂର୍ବରୁ କନିକାର ବଜାର କମିଟି, ବୁଦ୍ଧିଜୀବୀ, ଶିକ୍ଷାବିତ୍, ସାଧାରଣ ଜନତା ପୋଲିସ ପାଟ୍ରୋଲିଂ ପାଇଁ ଦାବି କରି ଆସୁଥିଲେ ମଧ୍ୟ ସେମାନଙ୍କ ଦାବିକୁ ପ୍ରଶାସନ ଗୁରୁତ୍ୱ ନ ଦେବା ଦ୍ୱାରା ବଜାରଠାରୁ ଆରମ୍ଭ କରି ମନ୍ଦିରରେ ଏବଂ ଗ୍ରାମରେ ଚୋରମାନଙ୍କର ଉତ୍ପାତ କ୍ରମଶଃ ବଢ଼ି ଚାଲିଛି।
ମନ୍ଦିର ବାରମ୍ବାର ଚୋରି ହେଉଛି, ପୋଲିସ ଏହାର କିଛି ଷ୍ଟେପ୍ ନେଉନି। ଥରେ ଚୋରି ହେଇଥିଲା, ଆମେ ଯାଇ ଗ୍ରାମବାସୀ ତରଫରୁ ଏଫଆଇଆର୍ ଦିଆହେଇଥିଲା, ଦୁନିଆ କେଳେଙ୍କାରୀ ହେଇଥିଲା, ତାର କିଛି ସୁଫଳ ମିଳିଲା ନାହିଁ। ବର୍ତ୍ତମାନ ଆମେ ଖବର ପାଇଲୁ ଯେ ମନ୍ଦିର ତାଲା ତଡ଼ା ହେଇଛି। ଆସିଲୁ, ଦେଖିଲୁ ଆଗପଟ ପଛପଟ ଦୁଇଟା ତାଲା ତଡ଼ା ତାଡ଼ିଛନ୍ତି, ଭିତର ତାଲା ତାଡ଼ି ନ ପାରିଥିବାରୁ ଆମ ଜିନିଷ ସୁରକ୍ଷିତ ଅଛି। ତାପରେ ପୋଲିସକୁ ଏଫଆଇଆର୍ ଦେବୁ, ଯାହା ୟା ବିଷୟରେ କ'ଣ କେମିତି କରିବେ।
ଚୋରକୁ ଆମେ କ'ଣ କରିବା? ପ୍ରଶାସନ, ପୋଲିସ ସେଥିପାଇଁ ପେଟ୍ରୋଲିଂ କରିବା ଦରକାର। ଏବଂ ଆଜି ତ ଆମେ ସକାଳୁ ସକାଳୁ ଖବର ପାଇଲୁ ଯେ ଆମ ମନ୍ଦିରରେ ତାଲା କଟା ହେଇଛି। ଆସିକି ଦେଖିଲା ବେଳକୁ ଫ୍ରଣ୍ଟ କବାଟର ତାଲା କଟା ହେଇଛି, କିନ୍ତୁ ଭିତରକୁ ପ୍ରବେଶ କରିପାରିନାହାନ୍ତି। କୌଣସି ମନ୍ଦିରର କିଛି କ୍ଷୟକ୍ଷତି ହେଇନି ବା ନେଇନାହାନ୍ତି। ରୋଷେଇ ଘରଟା କଟା ହେଇଛି ଆଉ ମନ୍ଦିରର ଫ୍ରଣ୍ଟ ତାଲାଟା କଟା ହେଇଛି।
ପ୍ରଶାସନ ଏଥିପ୍ରତି ଦୃଷ୍ଟି ଦେଇ ପାଟ୍ରୋଲିଂ ବ୍ୟବସ୍ଥା ଗ୍ରହଣ କରିବା ପାଇଁ ପ୍ରଶାସନ ନିକଟରେ ନିବେଦନ କରିଛନ୍ତି।
ଆଜି ସକାଳେ ମୁଁ ଆସି ମନ୍ଦିର ଖୋଲିଲା ବେଳକୁ, ମନ୍ଦିର ପହଞ୍ଚିଲା ବେଳକୁ ଆଗପଟ ଯେଉଁ ମୁଖ୍ୟ ଦ୍ୱାର କବାଟଟା ଆଉ ସେ ଯେଉଁ କୁମୁଡ଼ାକୁ ଭାଙ୍ଗି ଗୋଟେ ତାଲାକୁ ଭାଙ୍ଗି ଦେଇଛନ୍ତି। ଏବଂ ସେମାନେ ରୋଷେଇ ଘର ପାଖକୁ ଗଲାବେଳକୁ ସେପଟେ ସେ ଯେଉଁ ତାଲାଟା, ସେଟାକୁ ଗୋଟିଏ ତାଲା ଭାଙ୍ଗିଲା ପରେ ଗ୍ରିଲ୍ ପାଖ ତାଲାଟାକୁ ଆଉ ଖୋଲି ପାରୁନାହାନ୍ତି, ବାଡ଼େଇକି ଜାମ୍ କରିଦେଇଛନ୍ତି ଏବଂ ସେମାନେ ସେଇଠୁ ଫେରି ଯାଇଛନ୍ତି।
ଯେଉଁ ତାଲାଟା ଭଙ୍ଗା ହେଇଛି, ତାପରେ ଏପଟ ନ ପଶିପାରିବାରୁ ରୋଷେଇ ଘର ପଟ ବି ତାଲା ଭାଙ୍ଗିଛି। ତାଲା ଭାଙ୍ଗିଲା ପରେ ଭିତରେ ଆହୁରି ଗେଟ୍ ଅଛି, ସିଏ ଆଉ ତାକୁ ଦେଖି ଭଙ୍ଗା ଭାଙ୍ଗି କରିନାହିଁ। କ୍ଷୟକ୍ଷତି ଭିତରୁ ପଶି ପାରୁନାହାନ୍ତି, କ୍ଷୟକ୍ଷତି କିଛି ହେଇପାରୁନାହିଁ। ଦୁଇଟା ତାଲାରୁ ଭାଙ୍ଗିଛନ୍ତି।
କ'ଣ କହିବା ପାଇଁ ଚାହାନ୍ତି?
ନ୍ୟୁଜ୍ 6 ଓଡ଼ିଆ, ସତ୍ୟ, ସଂକଳ୍ପ ଆଉ ସଂଘର୍ଷ।